56 କୋଟି ଜୀବ ଜଗତ। ମଣିଷ ଭିତରେ ଭାଷା ଅଛି, ବୁଦ୍ଧି ଅଛି, ବିବେକ ଅଛି, ଚେତନା ଅଛି। ଜଣେ ଆତ୍ମହତ୍ୟା କରିବାକୁ ଯାଉଛି ରାଗିକିରି, ତାକୁ ମଧୁର ଭାଷା ପଦେ କହି ଆତ୍ମହତ୍ୟାରୁ କ୍ଷାନ୍ତ କରି ତାକୁ ଘରକୁ ଫେରେଇ ଆଣିବାର ଭାଷା କା ମୁହଁରେ ଅଛି? କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର ମୁହଁରେ ନା ଶ୍ରେଷ୍ଠ ଜୀବ ମଣିଷ ମୁହଁରେ? ମଣିଷ ମୁହଁରେ ଅଛି ସେ ଭାଷା। ତେବେ ଜୀବ କେବଳ ପାଟିରୁ ତାର କଥା ବାହାରିବ ଅନ୍ୟର କଲ୍ୟାଣ ପାଇଁ,
ହରି ହରି ବୋଲ।
ଆଉ କିଛି ପାଇଁ। ମାନେ ଦୁନିଆରେ କିଏ ଜଣେ ଧନୀ ଲୋକ ଅଛି, ତା ଧନକୁ ସେ ବିନିଯୋଗ କରିବ କେବଳ ଜଗତର କଲ୍ୟାଣ ପାଇଁ। କା ଭିତରେ ଜ୍ଞାନ ଅଛି, ଭଗବାନ ସେ ଜ୍ଞାନ ତାକୁ ଦେଇଛନ୍ତି, ସେ ଜ୍ଞାନଟାକୁ ବ୍ୟବହାର କରିବ କେବଳ ଜଗତର କଲ୍ୟାଣ ପାଇଁ। ଜଣେ ପ୍ରତିଷ୍ଠା ପାଇଛି, ଉଚ୍ଚ ଆସନରେ ବସିଛି, ସେ ସେଇ ଉଚ୍ଚ ଆସନକୁ ବିନିଯୋଗ କରିବ, ସଦୁପଯୋଗ କରିବ କେବଳ ଜଗତର କଲ୍ୟାଣ ପାଇଁ। ତେ ଧନୀ ପାଖରେ ଧନ ଅଛି, ମାନି ପାଖରେ ମାନ ଅଛି, ଜ୍ଞାନୀ ପାଖରେ ଜ୍ଞାନ ଅଛି, ଯାହା ପାଖରେ ଯାହା ଅଛି ସବୁ ଈଶ୍ୱର ତାକୁ ଦେଇଛନ୍ତି। ତେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାର ଅର୍ଥରେ ଜଗତର କଲ୍ୟାଣରେ ସେ ଧନ ମାନ ଜ୍ଞାନକୁ ସବୁ ଖର୍ଚ୍ଚ କରିବା ଦରକାର
ହରି ହରି ବୋଲ।
ନା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ। ଈଶ୍ୱରଙ୍କ ଉଦ୍ଦେଶ୍ୟ କଣ? ତୁ ପରର ହିତ କରିବୁ, ଅନ୍ୟର ଉପକାର କରିବୁ, ଅନ୍ୟର ମଙ୍ଗଳ କାମନା କରିବୁ, କାହାର ମନ୍ଦ ପାଞ୍ଚିବୁ ନାହିଁ। ଆମ ଓଡ଼ିଆରେ ଗୋଟେ ଲୋକବାଣୀ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେବେ ମୁଁ କାହିଁକି ଅନ୍ୟର ମନ୍ଦ ପାଞ୍ଚିବି, ମୋର କାହିଁକି ଅନ୍ୟ ଜଣେ କିଏ ମନ୍ଦ ପାଞ୍ଚିବ? ତେଣୁ ଭଗବାନ କହିଲେ, ତୁ ଧରାପୃଷ୍ଠକୁ ଆସିଛୁ କେବଳ ଅନ୍ୟର ମଙ୍ଗଳ କରିବା ପାଇଁ, ପରର ଉପକାର କରିବା ପାଇଁ। ଅଷ୍ଟାଦଶ ପୁରାଣେ ସୁବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନ, ମହର୍ଷି ମନୁ କହିଲେ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମେ ଅନ୍ୟକୁ ଆସିଛେ ଆନନ୍ଦ ଦବାକୁ, ହଁ କି ନାହିଁ? ଆମେ ଧରାପୃଷ୍ଠକୁ ଏଇ ଗୋଟିଏ ଉଦ୍ଦେଶ୍ୟରେ ଆସିଛି ମଣିଷ, ଅନ୍ୟକୁ କେବଳ ଆନନ୍ଦ ଦବାକୁ। ତେବେ ଅନ୍ୟକୁ ଆମେ ଆନନ୍ଦ ଦଉଛେ ତ? ପ୍ରତି ମୁହୂର୍ତ୍ତରେ ଆମେ ଅନ୍ୟକୁ ଆନନ୍ଦ ଦେଇପାରୁଛନ୍ତି ତ? ନିଜକୁ ନିଜେ ପ୍ରଶ୍ନ କରିବାର ବେଳ ଆସିଛି। କାରଣ ସୃଷ୍ଟିଟା ପ୍ରଳୟ ଗତି ଆଡ଼କୁ ଯାଉଛି, ହଁ କି ନାହିଁ? ବର୍ତ୍ତମାନ ଯୁଗ ସନ୍ଧିର ପ୍ରଳୟ ବେଳ, ଏଥିରୁ କାହାର ନିସ୍ତାର ନାହିଁ। ତେଣୁ ଈଶ୍ୱର ଯାହା ନିର୍ଦ୍ଦେଶ କରିଛନ୍ତି ଆମେ ତାଙ୍କ ଆଜ୍ଞା ଆଦେଶକୁ ପାଳନ କରିବା ନା ତାଙ୍କ ଆଜ୍ଞା ଆଦେଶକୁ ଅବହେଳା କରିବା? କଣ କଲେ ଯାଇ ସୁଖ ଶାନ୍ତି ଆନନ୍ଦ ଆମକୁ ମିଳିବ? ଏ ସୃଷ୍ଟିଟା ଗୋଟେ ଭଡ଼ା ଘର, ଆମେ ଏଠି କେହି ନିବାସୀ ନୁହନ୍ତି, ସମସ୍ତେ ପ୍ରବାସୀ। କିଏ 40 ବର୍ଷ ରହିବ, କିଏ 60 ବର୍ଷ ରହିବ, କିଏ ବା 100 ବର୍ଷ ରହିବ, କାହାର ଠିକ ଠିକଣା ନାହିଁ। ସମସ୍ତଙ୍କର ଜନ୍ମ ତିଥି ଆପଣଙ୍କର ମନେ ଥିବ, ଆପଣଙ୍କ ନିଜର ମୃତ୍ୟୁ ତିଥି ବା ଡେଟ୍ କାହା ପାଖରେ ନାହିଁ।
ହରି ହରି ବୋଲ।
ଭବିଷ୍ୟତ ହଉଛି ଅନ୍ଧକାରମୟ। ତେବେ କଣ କରିବି? ଏ ସୃଷ୍ଟିଟା ହଉଛି ଭଡ଼ା ଘର, ଏ ଭଡ଼ା ଘରର ମାଲିକ ହଉଛନ୍ତି କିଏ? ଈଶ୍ୱର। ତେଣୁ ଈଶ୍ୱର ନିୟମ ଦେଇଛନ୍ତି, ଏଇ ନିୟମ ପାଳନ କଲେ ତୁ ଧରାପୃଷ୍ଠରେ ରହିବୁ, ଏ ନିୟମକୁ ପାଳନ ନ କଲେ ଶୀଘ୍ର ତୁ ଏ ଭଡ଼ା ଘରକୁ ଛାଡ଼ିବୁ। ବୁଝିପାରିଲ ନା କଥା? ଭଡ଼ା ଘରକୁ ଛାଡ଼ିବାର ବେଳ ଏବେ କାହିଁକି ଆସିଛି କି? ବହୁତ ଲୋକ ଅଦିନରେ ସବୁ ଆକ୍ସିଡେଣ୍ଟରେ ଚାଲି ଯାଉନାହାନ୍ତି, ବହୁତ ଲୋକ ରୋଗ ବ୍ୟାଧିରେ ଚାଲି ଯାଉନାହାନ୍ତି। କାହିଁକି? ପ୍ରତ୍ୟେକ ଦିନ ଆଜି ଏ ସାହିରେ ସିଏ ମରିଗଲା, ଆର ସାହିରେ କାଲି ସିଏ ଚାଲିଗଲା, ଏମିତି ସବୁ ଖବର ଶୁଣୁନା ପ୍ରତିଦିନ। ଆଗରୁ ବି ମରୁଥିଲେ, ଏବେ ବି ମରୁଛନ୍ତି, କିନ୍ତୁ ଏବେ ଅଧିକା ମରୁଛନ୍ତି, ହଁ କି ନାହିଁ? ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ୍, ମହାଭାରତର ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଏକଥା ଉଲ୍ଲେଖ ଅଛି। ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟ, ମାନେ ପ୍ରତିଦିନ ପ୍ରତିଦିନ ଡେଲି ଡେଲି ଲୋକମାନେ ମରୁଛନ୍ତି। ମରିଲା ବାଲା କେବେ, ଯୋଉମାନେ ମରୁଛନ୍ତି ଅନ୍ୟମାନେ ଯାହାକୁ ଦେଖୁଛନ୍ତି, ଏ ଦେଖିଲା ବାଲା କେବେ ଚିନ୍ତା କରୁନି ମୋର ବି ଦିନେ ପାଳି ପଡ଼ିବ,
ହରି ହରି ବୋଲ।
ମୁଁ ବି ଦିନେ ମରିବି, ଏ କଥା କେବେ ଚିନ୍ତା କରିପାରୁନି ଏ ଦେଖିଲା ବାଲା। ଅନ୍ୟମାନେ ମରିଯାଉଛନ୍ତି, ଚାଲି ଯାଉଛନ୍ତି। ତେବେ ସଜନ ବୃନ୍ଦ, 5 ଦିନ ପାଇଁ ପିଉସୀ ଝିଅ ମାମୁଁ ଝିଅ ବାହାଘରକୁ ଯଦି ଯିବ, ବ୍ୟାଗଟା ରେଡି କରି ନଉଛ କି ନାହିଁ? ବ୍ୟାଗଟା ପୁରା ରେଡି କରି ନଉନ? ବ୍ରସ ପାତିଆ, ପେଷ୍ଟ, ପ୍ରୋଟିନ ପାଉଡର କିଏ ପିଉଥିବ, ଡାଇବେଟିସ୍ ବଟିକା କାହାର ଦରକାର, ଛତୁଆ ଗୁଣ୍ଡ କାହାର ଦରକାର, ସୁଗାର ଫ୍ରି ବିସ୍କୁଟ କାହାର ଦରକାର, ଅଲଗା ଗାଁରେ କାଳେ ନ ମିଳିବ ବୋଲି ବ୍ୟାଗରେ ସବୁ ରେଡି କରି ପୁରେଇ ପାରିକି ଯାଉଛନ୍ତି, ହଁ କି ନାହିଁ? ଆଚ୍ଛା, 5 ଦିନ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ଯେ ଫୁଲ ପ୍ରିପାରେସନ ନେଇକିରି ଯାଉଛ, ବ୍ୟାଗ ଫୁଲ କରିକିରି। ଆଚ୍ଛା, ମଣିଷ ସବୁଦିନ ପାଇଁ ଏ ଧରା ପୃଷ୍ଠରୁ ଦିନେ ଉପରକୁ ଯିବ, ବ୍ୟାଗ ରେଡି ଅଛି? କଣ କହୁଛନ୍ତି? ଦିନେ ସବୁଦିନ ପାଇଁ ଯିବ କି ନାହିଁ?
କିରେ, 5 ଦିନ ପାଇଁ ଯିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ବ୍ୟାଗ ପତ୍ର ରେଡି କରୁଛ। ସବୁଦିନ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ବ୍ୟାଗ ରେଡି କରିବନି? ରେଡି କରିବା ଦରକାର ନା। ତେବେ ଆମ ବ୍ୟାଗ ସବୁ ରେଡି? କଣ କଲେ ବ୍ୟାଗ ଫୁଲ ହବ ଧନ ସମ୍ପତ୍ତିରେ? ଈଶ୍ୱର ଯଦି ଖୁସି ହେବେ। ସେ ଯୋଉ କର୍ମ ଦେଇଛନ୍ତି ସେ କର୍ମ କରିବାକୁ ପଡିବ, ଅଲଗା କାମ କଲେ ହବ ନାହିଁ। କଣ କହୁଦ ଭାଇ, କୋଉ କର୍ମ କରିବ? ସେ ଯୋଉ କାମ ଦେଇଛନ୍ତି। ଜଣେ ମୂଲିଆ ମାଲିକ ଜଣେ ମୂଲିଆ ଲଗେଇଛି, ତୁ ଏ ଜାଗାରୁ ମାଟି ଖୋଳିବୁ। ସେ ମାଟି ଖୋଳିବା ବଦଳରେ ଯଦି ଜାମୁ ଗଛରୁ ଜାମୁ ତୋଳିବ, ସେ କଣ ତାକୁ ମଜୁରୀ ଦବ? ମଜୁରୀ ଦବ? ତେବେ କଣ କଲେ ମଜୁରୀ ଦବ? ଯୋଉ କାମରେ ସିଏ ଲଗେଇଛି ସେଇ କାମଟା କଲେ ଯାଇ ମଜୁରୀ ମିଳିବ। ତେବେ ଈଶ୍ୱର ଧରାପୃଷ୍ଠକୁ ପଠେଇଛନ୍ତି କଣ ପାଇଁ? ତୁ ନିଜେ ଆନନ୍ଦ ହେଇ ଆସିଛୁ, ଅନ୍ୟକୁ ସେମିତି ଆନନ୍ଦ ଦବୁ।
ହରି ହରି ବୋଲ।
ତେବେ ତାର ପୁଣ୍ୟ ଅର୍ଜନ ହବ। ଗଣ୍ଠିଲିରେ ପୁଣ୍ୟ ପରିପୂର୍ଣ୍ଣ ହେଲେ ସେ ଉପରକୁ ଯେତେବେଳେ ଯିବ, ଭଡାଟା ଦେଇଦବ ଭବସାଗର ପାରି ହେଲା ବେଳକୁ। ଆଉ କଣ ବୁଝିପାରୁଛ ନା? ଆଉ ଯଦି ପୁଣ୍ୟ ଗଣ୍ଠିଲିରେ କିଛି ନଥିବ, ଭବସାଗର ପାରି ହେଲା ବେଳେ ଅଣ୍ଟା ତ ଶୂନ୍ୟ, ଅଣ୍ଟି ତ ଶୂନ୍ୟ, ଦବ କଣ? ବୁଝିପାରୁଛ ନା? ଆମେ କାହାର ଅଂଶ କି? ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଆମେ ସେଇ ସନାତନ ପୁରୁଷଙ୍କର ଗୋଟିଏ ଗୋଟିଏ ଅଂଶ। ତାହେଲେ ପ୍ରଭୁ ଆନନ୍ଦ ନା ବିଷାଦ? ସେ ଠାକୁରେ ଯାହାଠାରୁ ଆମେ ଅଂଶ ହେଇ ଆସିଛେ, ସେ ଆନନ୍ଦ ନା ବିଷାଦ? ସେ ଆନନ୍ଦ ନା? ତେବେ ଆନନ୍ଦ ଠାରୁ ଯିଏ ଆସିଛି ସେ ଆନନ୍ଦ ନା ବିଷାଦ? ସାଗର ପାଣିଟା ଲୁଣିଆ, ସେଥିରୁ ମାଠିଏ ପାଣି ନେଇ ଆସିବ। ମାଠିଆ ଭିତରେ ଥିବା ପାଣିଟା ଲୁଣିଆ ନା ପୁଣି ମିଠା? ଲୁଣିଆ ନା? ଆଉ ସିଏ ସମୁଦ୍ର, ଆମେ ମାଠିଆ, ଆଉ କଣ? ସିଏ ବି ଲୁଣିଆ, ଆମେ ବି ଲୁଣିଆ। ବସ୍ତାଏ ଚିନିରୁ ଚାମଚେ ଚିନି ନେଇ ଆସିବ। ବସ୍ତାଏ ଚିନିଟା ଯଦି ମିଠା, ଚାମଚେ ଚିନିଟା ପୁଣି ମିଠା କି ନାହିଁ? ଆଉ ତେଣୁ ସିଏ ଯଦି ଆନନ୍ଦ, ଆମେ ବି ଆନନ୍ଦ। ତେଣୁ ଆମେ ଆନନ୍ଦରୁ ଆସିଛେ ଅନ୍ୟକୁ ଆନନ୍ଦ ଦେବା ପାଇଁ। ପ୍ରତି ମୁହୂର୍ତ୍ତରେ ଆମ ପାଇଁ ଆନନ୍ଦ ପର୍ବ ପାଳନ ହେଇଛି କି ନାହିଁ କହିଲେ? ତ୍ରିଗୁଣାତ୍ମିକା ପ୍ରକୃତି କି ଦେଖ, ଆମକୁ କି ଶିକ୍ଷା ମିଳୁଛି। मधुबन खुशबू देता है, मधुबन खुशबू देता है, सागर सावन देता है, जीना उसका जीना है, जीना उसका जीना है, जोरों को जीवन देता है, मधुबन खुशबू
देता है।
बोल सच्चिदानंद भगवान की। मधुबन खुशबू देता है। ଚନ୍ଦନ ବନରୁ ଚନ୍ଦନ ବାସ୍ନା ପବନରେ ଆମ ନାକ ପାଖକୁ ଆସୁଛି। ତେବେ ସେ ବାସ୍ନାରେ ଏ ମଣିଷ ପୁଲକିତ ହଉଛି, ଶିହରିତ ହଉଛି, ଆମୋଦିତ ହଉଛି ନା ଚନ୍ଦନ ବନ ତା ନିଜ କାମରେ ନିଜ ବାସନାକୁ ଲଗାଉଛି? ସାଗର କୂଳରେ ଛିଡା ହେଲେ ପବନ ବହି ଆସୁଛି, ଆହା, ମୋ ଦେହରୁ ଝାଳ ମରି ଯାଉଛି, ମୋତେ ଶୀତଳତା ଅନୁଭବ ହଉଛି। ତେବେ ପବନଟା ତା କାମରେ ଲାଗୁଛି ନା ମୋ କାମରେ ଲାଗୁଛି? କହିଲେ ତା ଜୀବନ ଧନ୍ୟ ଯିଏ औरों को जीवन देता। ତେଣୁ ସଜନ ବୃନ୍ଦ, ଇଏ ହେଉଛି ବାସ୍ତବ ଜୀବନର ଦର୍ଶନ ତତ୍ତ୍ୱ। ତେଣୁ ସେଇଥିପାଇଁ ଅନ୍ୟକୁ ଆମେ ଆସିଛେ ଆନନ୍ଦ ଦବା ପାଇଁ, ଅନ୍ୟଥା ଆମ ଜୀବନର ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହେଁ। ତେବେ ଅନ୍ୟକୁ ଆନନ୍ଦ ଦେବା ପାଇଁ ଆମ ହୃଦୟ ଭିତରେ ଯୋଉ ଭାବଟି ରହିବା କଥା, ସେ ଭାବଟି କଣ? ନହେଲେ ଆମେ କଣ ଅନ୍ୟକୁ ଆନନ୍ଦ ଦେଇପାରିବା? ଆମ ଭିତରେ ତ ଭଲ ମନ୍ଦ ଦିଟା ଯାକ ଅଛି ଯେ ମଣିଷ ପଡ଼ିଶା ଲୋକକୁ ହିଂସା କରୁଛି, ହଁ କି ନାଇଁ ଆଜ୍ଞା? ପଡ଼ିଶା ଲୋକକୁ ହିଂସା କରୁନି? ମୋର ଛଣ ଛପର ଘର, ତାର କୋଠା ଘର କାହିଁକି ତିନି ମହଲା ହେଲା? ଦେଖୁ ଦେଖୁ ମୁହଁଟା ଶୁଖି ଯାଉନି କିରେ? ତା ଘରଟା ହେଲା ଯେ ମୋ ମୁହଁ କାହିଁ ଶୁଖିଲା? ସିଏ ଚେଷ୍ଟା କଲା, ମୂଲିଆ ମିସ୍ତ୍ରୀ ଲଗେଇଲା, ପଇସା ଖର୍ଚ୍ଚ କଲା, ତା ଘର ହେଲା, ମୋ ମୁହଁ କାହିଁକି ଶୁଖିଗଲା? ଆଚ୍ଛା, ମତେ ଦୁଃଖ ଦବା ପାଇଁ ସିଏ ତା ଘରଟା ତିଆରି କରିଛି କି ଆଜ୍ଞା? ମୋ ମୁହଁକୁ ଶୁଖେଇବା ପାଇଁ ସିଏ ତା ଘରଟା କଲା କି? ସିଏ ତା ସୁବିଧା ପାଇଁ କଲା, ହଁ କି ନାହିଁ? ସିଏ ତ ତା ସୁବିଧା ପାଇଁ କଲା, ତାର ଯୋଗ୍ୟତା ହେଲା ବୋଲି ସିଏ କଲା। ତେବେ ମୋର କଣ ଗଲା? ବୁଝିପାରୁଛନ୍ତି ନା? ତେବେ ମୋ ମୁହଁ କାହିଁକି ଶୁଖି ଯାଉଛି ନା ମୋ ଭିତରେ ଗୋଟେ ଭାବର ଅଭାବ ଅଛି।
ହରି ହରି ବୋଲ।
ସେଇ ଭାବର ଅଭାବଟି ପୂର୍ଣ୍ଣ କରିବାକୁ ଆଜି ପରିଚାଳକ ମତେ ପ୍ରଶ୍ନ ପଚାରିଛନ୍ତି। ସେଇଟା ହେଉଛି ସନାତନ ଧର୍ମର ମୂଳ ନୀତି। ସେଇ ନୀତି ଭିତରେ ରହିଲେ ଯାଇ ଅନ୍ୟକୁ ଆମେ ହିଂସା କରିବାନି, ଭଲ ପାଇପାରିବା। ତେବେ ସେ ଭାବଟା କ'ଣ, ସେ ନୀତିଟା କ'ଣ, ଆଜି ଆଲୋଚନା କରିବା। ତେବେ ମନ ଧ୍ୟାନ ଦେଇ କଥା ଶୁଣିବେ। ତା ପୂର୍ବରୁ କହିବି ଯେ ଅନ୍ୟକୁ ହିଂସା କଲେ ନିଜର କ୍ଷତି, ତାର କିଛି କ୍ଷତି ହବ। ବୁଝିପାରୁଛ ନା? ଜଣେ ଗାତ ଖୋଳୁଛି ଅନ୍ୟକୁ ଗାତରେ ପକେଇବା ପାଇଁ। ଆଚ୍ଛା, ଯିଏ ପରିଶ୍ରମ କରେ ତାକୁ ଫଳ ମିଳେ ନା ଯିଏ ହାତ ଉପରେ ହାତ ଦେଇ ବସିଛି ତାକୁ ମଜୁରୀ ମିଳେ? ମଜୁରୀଟା କାହାକୁ ମିଳେ? ଯିଏ ପରିଶ୍ରମ କରେ। ତେବେ ଯିଏ ଗାତ ଖୋଳୁଛି ତାର ପରିଶ୍ରମ ହଉଛି ନା ଯାହାକୁ ଗାତରେ ପକେଇବାକୁ ଚେଷ୍ଟା କରୁଛି ସିଏ ପରିଶ୍ରମ କରୁଛି? ପରିଶ୍ରମ କିଏ କରୁଛି? ଯିଏ ଗାତ ଖୋଳୁଛି ନା। ସେଇଥିପାଇଁ ଶାସ୍ତ୍ର କହିଲେ ଯିଏ ଗାତ ଖୋଳିବ ସିଏ ସେ ଗାତରେ ପଡ଼ିବ। କଣ ପାଇଁ ନା ପରିଶ୍ରମ ତାର, ଫଳ ତାର।
ହରି ହରି ବୋଲ।
ଏଇଟା ହଉଛି ସୃଷ୍ଟିର ନିୟମ। ତୁମେ ଅନ୍ୟକୁ ହିଂସା କଲେ ତୁମେ କେବେ ସୁଖୀ ହେଇପାରିବ ନାହିଁ। ଏଇଟା ହଉଛି ଜୀବନ ଦର୍ଶନ। କିନ୍ତୁ ମଣିଷ ବୁଝିନି, ଏ ନିଜେ ନିଜର ଶତ୍ରୁ, ଆମର ଅନ୍ୟ କେହି ଜଣେ ଶତ୍ରୁ ନୁହେଁ। ଆମର ଅନ୍ୟ କେହି ଜଣେ ଶତ୍ରୁ ନୁହେଁ। ହିଂସାଟା ହଉଛି ବିଷ। ତେବେ ମୁଁ ଅନ୍ୟକୁ ହିଂସା କଲି ଯେ ମୋ ଭିତରେ ବିଷକ୍ରିୟା ମୁଁ ସୃଷ୍ଟି କଲି ନା ଅନ୍ୟ କିଏ ମୋ ଭିତରେ ବିଷ ପୁରେଇ ଦେଲା? ମୋ ଭିତରେ ବିଷକ୍ରିୟା କିଏ ସୃଷ୍ଟି କଲା? ମୁଁ। ତେବେ ମୁଁ ମୋର ଶତ୍ରୁ ହେଲି ନା ମିତ୍ର ହେଲି? ନିଜେ ନିଜର ଶତ୍ରୁ। ମୁଁ କହୁନି ମ, ସାଲବେଗ ଲେଖିଛନ୍ତି, ମୋହ ମନ ମୋହରି ସେ ନୋହିଲା ରେ, ମୋହ ମନ
ମୋହରି ସେ ନହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମନ ପଥରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା
ରେ, ମୋହ ମନ ମୋହରି ସେ ନହିଲା ରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ମୋ ମନ ମୋର ନିଜର ହେଲାନି ଆଉ। କହିଲେ ମୋ ମନ ମୋର ତ ନୋହିଲା ରେ, ମୋ ମନ ମତେ ଭଗାରି ନ ଭଜିଲା ରାମ ହରି। କହିଲେ ମୋ ମନ ମୋର ନିଜର ହେଇଥାନ୍ତା, ଭଗାରି ହେଇନଥାନ୍ତା, ଯଦି ମୋ ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତା। ମୋର ମଙ୍ଗଳ କୋଉଥିରେ ନା ଦିନ ରାତି ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ର ଜପିବାରେ।
ହରି ହରି ବୋଲ।
ମୋର ମଙ୍ଗଳ ଅନ୍ୟର ଭଲ ଚିନ୍ତା କରିବାରେ। ମୁଁ କଣ କଲି? କହିଲେ ମୋ ମନ ମତେ ଭଗାରି ନ ଭଜିଲା ରାମ ହରି। ମୋ ମନ ରାମ ହରି ଭଜନ ନ କରି ଆର ଗାଁର ସୁଶାନ୍ତ କଥା ହେଲା, ତାର ଗାଁର ପ୍ରଦୀପ କଥା କହିଲା। ଜାଣିଛ ପ୍ରଦୀପ ଝିଅଟା ପଳେଇଲା, ଜାଣିଛୁ ସୁଶାନ୍ତ 5 ଏକର ଜମି କିଣିଲାଣି। ଯେ ତୋର କଣ ଗଲା? ସିଏ ତ କିଣିଲା, ତୋର କଣଟା ଗଲା? ରାମ ହରି ଭଗବାନଙ୍କ ନାମ ନ ଭଜି, କୃଷ୍ଣ କେଶବଙ୍କୁ ନ ଭଜି ଗାଁର ରାମା ଦାମା ସାମା କଥା ହଉଛି। କିରେ, ସେଇ ତା ନାଁକୁ ଜପିଲେ ତୁ କଣ ମୁକ୍ତି ପାଇବୁ? ଭଗବାନଙ୍କ ନାଁକୁ ଜପିଥିଲେ ମୁକ୍ତି ପାଇଥାନ୍ତୁ। ତେବେ ଅନ୍ୟ କଥା ଚିନ୍ତା କରି ମୁଁ ମୋର ଶତ୍ରୁ ହେଲି ନା ମିତ୍ର ହେଲି? ଶତ୍ରୁ ହେଲି। ବୁଝିପାରୁଛ ନା? ତେବେ କୋଉ ଭାବର ଅଭାବରୁ ମୁଁ ଅନ୍ୟର ଶତ୍ରୁ ହଉଛି, ଆଲୋଚନା ଆରମ୍ଭ କରିବା। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାବସ୍ତୁକୁ ଶ୍ରବଣ କରିବେ। ମତେ ଭାଇ ପଚାରିଲେ ସନାତନ ଧର୍ମର ମୂଳ ନୀତି କଣ? ଆମେ ସନାତନ ଧର୍ମରେ ଅଛନ୍ତି ନା, ହଁ କି ନାଇଁ? ଆମ ଜନ୍ମ କୋଉ ଦେଶରେ କି? ଭାରତରେ ନା। ଆଉ ଭାବରେ ରତ ଭାରତ ବର୍ଷରେ ଆମର ଜନ୍ମ। ଏଇ ଦେଶରେ ପ୍ରତି ଯୁଗରେ ଆସିଛନ୍ତି ରାମ, କୃଷ୍ଣ, ହରି, ବାମନ, ନୃସିଂହ ଅବତାର ଗ୍ରହଣ କରି ଜଗତକୁ ମାନବିକତାର ଶିକ୍ଷା ଦେଇଛନ୍ତି। ତେବେ ଆମେ ସମସ୍ତେ ସନାତନ ଧର୍ମର ଅନ୍ତର୍ଭୁକ୍ତ। ତେଣୁ ସନାତନ ଧର୍ମର ମୂଳନୀତିଟା କ'ଣ ଜାଣିବା ନିହାତି ଦରକାର। ଠାକୁରେ କହିଛନ୍ତି, ମୁଁ କ'ଣ ଚରମ ଛଡ଼ା ଅଲଗା ଆଡ଼କୁ ଯାଉଛି କି? ବିଲକୁଲ ନୁହେଁ। ମୁଁ ସେଇ ଚରମର ମରମ ଭେଦିଲା ଭଳିଆ କଥା କହିବି, ବୁଝିପାରୁଛ ନା? ଆପଣଙ୍କର ଯୋଉଥିରେ ସରମ ଛାଡ଼ିଯିବ, ଆଉ କରମ ସୁନ୍ଦର ହବ, ଧର୍ମ ବି ପାଳନ ହବ, ଆପଣଙ୍କ ମନଟା ବି ନରମ ହେଇଯିବ।
ହରି ହରି ବୋଲ।
ଚରମ ଶୁଣିଲେ ଏତେ କଥା ହୁଏ, ବୁଝିପାରିଲ ନା? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଏଇ ଯୋଉ ସନାତନ ଧର୍ମର ମୂଳ ନୀତି, ପ୍ରଥମେ ବୁଝିବା ସନାତନ ଧର୍ମ କ'ଣ, ବୁଝିପାରୁଛନ୍ତି ନା? ସନାତନ ଧର୍ମ କାହାକୁ କୁହାଯାଏ? ପୁରାତନ ଦାର୍ଶନିକ ସଂସ୍କୃତ କବି କହିଲେ ସନାତନ ଧର୍ମ କାହାକୁ କୁହାଯାଏ? କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ।
କହିଲେ ସନାତନ ଧର୍ମ କାହାକୁ କୁହାଯାଏ? କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ, ଯାହା ଅକୃତ୍ୟ ମାନେ ଯାହା କରିବା ଉଚିତ ନୁହେଁ ତାକୁ କେବେ ବି କରାଯିବ ନାହିଁ। ପ୍ରାଣ ତ୍ୟାଗତି ସଂସ୍ଥିତେ। କହିଲେ ଘରେ ସିନା ପିଆଜ ରସୁଣ ଖାଉନୁ ଆଜ୍ଞା, ବାହାରେ ଖାଇ ଦଉଛୁ। ମୁଁ କହିଲି କାହିଁକି? କହିଲେ ଆଉ ନ ଖାଇଲେ ବଞ୍ଚିବୁ କେମିତି? ମୁଁ କହିଲି ଚେଷ୍ଟା କରୁନ, ଠାକୁରଙ୍କୁ ଡାକ, ତମ ଆଜ୍ଞା ପାଳନ କରିବି, ପ୍ରାଣ ଚାଲି ଯାଉ ପଛକେ ପିଆଜ ରସୁଣ ଖାଇବି ନାହିଁ। ଦେଖ ତମ ପାଖକୁ କେମିତି ଖାଦ୍ୟ ବଢା ହେଇକିରି ଆସୁଛି।
ହରି ହରି ବୋଲ।
ଭଗବାନ ପରୀକ୍ଷା କୋଉ ଯାକେ କରନ୍ତି ଜାଣିଛ? ନାକରେ ପାଣି ପଶିବା ଯାକେ। ଆଉ ସହଜରେ କଣ ପରୀକ୍ଷାରେ ପାସ କରିବ? ଠାକୁରେ କେତେବେଳେ ଦୟା କରନ୍ତି ଭକ୍ତକୁ? 11th hour, ଶେଷ ସମୟ। ନେଡ଼ିଗୁଡ଼ କହୁଣିକି ବହି ଯାଇଥିବ, କୁମ୍ଭୀର ମଝି ନଈକି ନେଇ ସାରିଥିବ, ନାକରେ ପାଣି ପଶି ସାରିଥିବ ସେତେବେଳେ। ଆଉ ବସୁଦେବକୁ କେତେବେଳେ ସାହାଯ୍ୟ କଲେ? ମଥୁରାର ବନ୍ଦିଶାଳାରୁ କୃଷ୍ଣକୁ ଧରିକିରି ବସୁଦେବ ଯାଉଛନ୍ତି। ଯମୁନା ନଦୀରେ ବନ୍ୟା ପାଣି ଏକୁଳ ସେକୁଳ ଖାଉଛି, ତଥାପି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କରି କଂସର ବନ୍ଦିଶାଳାରେ ଦେଇଛନ୍ତି ନିର୍ଦ୍ଦେଶ, ମତେ ନେଇ ନନ୍ଦ ଘରେ ଛାଡ଼ି ଆସ। ତେଣୁ ଭଗବାନଙ୍କ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ତେଣୁ ଏଇ ଭରସାରେ ସେ ପାଣି ଭିତରେ ପଶି ଯାଇଛି। କୋଉଠି? ଯମୁନା ନଦୀ ଭିତରେ। ଯମୁନା ନଦୀ ଭିତରେ ପଶିଲା ବେଳକୁ ତଥାପି ଦୃଢ଼ତାର ପରୀକ୍ଷା କରୁଛନ୍ତି ପ୍ରଭୁ। ଦେଖି ଆର ମନ ଅଛି ନା ନାହିଁ, ଡରି ଯାଉଛି କି ମୋ ଭାବରେ ସୁଦୃଢ଼ ରହୁଛି ମୋ ଆଜ୍ଞା ପାଳନରେ। ତେଣୁ ଯମୁନା ନଦୀର ପାଣି ଯେତେବେଳେ ନାକରେ ପହଞ୍ଚିଲା, ନାକରେ ପଶିଲା, ହାତ ଟେକି ଦେଲେ। କଣ କହିଲେ ବସୁଦେବ? ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଚରମନାଥ କି। କହିଲେ ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ହେ ପ୍ରଭୁ, ତୁ ଜଗତକୁ ରକ୍ଷା କଲା ବାଲା, ତୁ ଆଜି ଛୋଟିଆ ଛୁଆଟିଏ ହେଇଛୁ, ମୋ ମୁଣ୍ଡରେ ମୁଁ ତତେ ଧରିଛି। ଆହା, ତେଣୁ ତତେ ତୁ ରକ୍ଷା କର, ମୁଁ ରକ୍ଷା କଲା ବାଲା ନୁହେଁ। ତେଣୁ ଠାକୁରଙ୍କୁ କଣ କହିବି ଯେତେବେଳେ ଖାଦ୍ୟ ନ ମିଳିବ? ଠାକୁର କହିଲେ ପିଆଜ ରସୁଣ ନ ଖାଇଲେ କଣ ଚଳିବନି? ଗୁରୁଙ୍କ ଆଜ୍ଞା। କହିଲେ ଆମିଷ ସର୍ବାଦୌ ପରିତ୍ୟଜ୍ୟ, ଆମିଷ ଭକ୍ଷଣ କରିବୁ ନାହିଁ। ଠାକୁର ମୋର ନିର୍ଦ୍ଦେଶ ଦେଲେ। କହିଲେ ଯେତେବେଳେ ଖାଦ୍ୟ ମିଳୁନାହିଁ, ପ୍ରାଣ ଚାଲିଯିବାକୁ ଅଛି, ମୁଁ କଣ କହିବି? ହେ ଠାକୁରେ, ଏ ଦେହ ତୋରି କର୍ମରେ ଲାଗିବାକୁ ତମେ ଜନ୍ମ ଦେଇଛ, ବଞ୍ଚିବି ଯଦି ତୋ ପାଇଁ ବଞ୍ଚିବି, ମରିବି ଯଦି ତୋ ପାଇଁ ମରିବି, ଏ ଜୀବନ ରହିଲେ ତୋର, ଗଲେ ତୋର। ତାପରେ ଦେଖୁନା କଣ ହଉଛି। ଆଉ ସେ ପର୍ଯ୍ୟନ୍ତ ତ ଅପେକ୍ଷା ନାହିଁ, ନିଜେ ଖାଇବାର ତ ଜିହ୍ବା ଲାଳସା ଅଛି, ଆଉ କହିବ ମତେ ମିଳିଲାନି। ବୁଝିପାରିଲ? କହିଲେ ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗତି ସଂସ୍ଥିତେ। ପ୍ରାଣ ଚାଲିଗଲେ ମଧ୍ୟ ଯାହା ଅକୃତ୍ୟ, ଯାହା କରିବା ଉଚିତ ନୁହେଁ, ତାହା କେବେ କରାଯିବ ନାହିଁ। ଏହା ସନାତନ ଧର୍ମର ବାସ୍ତବ ଚିରନ୍ତନ ପରାମର୍ଶ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ କହିଲେ ନ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ଆଉ ଯୋଉଟା କରଣୀୟ, ଯୋଉଟା ନିହାତି କରିବା ଦରକାର, ତାକୁ କେବେ ବି ପରିତ୍ୟାଗ କରିବ ନା। ଏହାକୁ କୁହାଯାଏ ସନାତନ ଧର୍ମ। ବୁଝିହେଲା ତ ଏଥର? ଯୋଉଟା କରିବା ଉଚିତ ନୁହେଁ ତାହା କରିବି ନାହିଁ, ଯୋଉଟା କରିବା ଉଚିତ ତାହା ନିଶ୍ଚୟ କରିବି, କେବେ ଛାଡ଼ିବି ନାହିଁ, ପ୍ରାଣ ଚାଲିଗଲେ ବି। ଏହା ହେଉଛି ସନାତନ ଧର୍ମ।
ହରି ହରି ବୋଲ।
ତେବେ ଏଥର ବୁଝିହେଲା? ତେବେ ସନାତନ ଧର୍ମକୁ ସିନା ଆମେ ବୁଝିଗଲେ, ମାନେ ଯୋଉଟା କରିବା ଉଚିତ ନିହାତି କରିବା। କୋଉଟା କରିବା ଉଚିତ? ମା ବାପାକୁ ଖାଇବାକୁ ଦେଇ ସେବା କରିବ ନା ଗୋଇଠା ମାରିବ? ଗୋଇଠା ମାରିବାଟା ଅନୁଚିତ, ଖାଇବା ପିଇବା ଔଷଧ ପତ୍ର ଦେଇ ସେବା କରିବାଟା ଉଚିତ, ନୁହେଁ କି? ଆଉ ସନାତନ ଧର୍ମ ପରା ଯୋଉଟା କରଣୀୟ ଉଚିତଟା କରିବ, ଅନୁଚିତଟା କରିବ ନାହିଁ। ବୁଝିପାରିଲ ନା? ଯୋଉଟା ନୀତି ସେ ପଥରେ ଚାଲିବ, ଯୋଉଟା ଅନୀତି ତାକୁ ପରିତ୍ୟାଗ କରିବ, ଯୋଉଟା ନ୍ୟାୟ ତାକୁ ଜାବୁଡ଼ି ଧରିବ, ଯୋଉଟା ଅନ୍ୟାୟ ତାକୁ ପରିତ୍ୟାଗ କରିବ। ଏଇଟା ହଉଛି ସନାତନ ଧର୍ମ। ବୁଝିପାରୁଛନ୍ତି ନା କଥା? ଯିଏ ତୁମକୁ ଧରାପୃଷ୍ଠକୁ ଆଣିଛନ୍ତି ସିଏ କିଏ? ବାପା ମା। ତମେ ଯାହାକୁ ଆଣିଛ ଧରାପୃଷ୍ଠକୁ ସିଏ କିଏ? ତମ ପିଲା ଛୁଆ। ହଁ କି ନାଇଁ? ପ୍ରଥମେ ତାଙ୍କ ପାଇଁ କର୍ତ୍ତବ୍ୟ, ମତେ ଯିଏ ସଂସାରକୁ ଆଣିଛି, ତାପରେ ହେଲା ମୁଁ ଯାହାକୁ ସଂସାରକୁ ଆଣିଛି।
ହରି ହରି ବୋଲ।
ସନାତନ ଧର୍ମର ଏଟା ହଉଛି ମୂଳ ଷ୍ଟେପ, ମୂଳ ପାହାଚ। ତୁମେ କା ପାଇଁ ପ୍ରଥମେ କର୍ତ୍ତବ୍ୟ କରିବ? ଆମେ କେତେଟା ଜୀବନ ବଞ୍ଚୁଛେ କି? ବ୍ୟକ୍ତିଗତ ଜୀବନ, ଇଣ୍ଡିଭିଜୁଆଲ ଲାଇଫ, ତାପରେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ, ତାପରେ ପରିବାର 10-12 ଜଣ ପାରିବାରିକ ଜୀବନ, ତାପରେ ଗୋଟେ ଗାଁରେ ବଞ୍ଚିଛେ ସାମାଜିକ ଜୀବନ, ଗୋଟେ ଜାଗାରେ ଚାକିରି କରିଛି ସେଥିରେ କେତେ ଏମ୍ପ୍ଲୟି ଅଛନ୍ତି ସେଟା ରାଷ୍ଟ୍ରୀୟ ଜୀବନ। ଆଜି ଆମେ ଏତେ ଲୋକ ଏକାଠି ବସିଛେ, ଏଟା ଆଧ୍ୟାତ୍ମିକ ଜୀବନ।
ହରି ହରି ବୋଲ।
ତେଣୁ ମଣିଷ ଏନ୍ତୁଡ଼ି ଶାଳରୁ ମରଣ ଜୁଇରେ ଜଳିବା ପର୍ଯ୍ୟନ୍ତ ଏତେ ଜୀବନ ଚକ୍ର ଦେଇ ଆମକୁ ଗତି କରିବାକୁ ପଡୁଛି। ବୁଝିପାରିଲ ନା? ତେବେ ସବୁଠାରେ ଭଲ ପାଠ କରିବ ନା ଗୋଟେ ଗୋଟେ ଜାଗାରେ ଭଲ ପାଠ କରିବ? ଅଭିନୟ କରିବାକୁ ତ ଆସିଛ ନା, ସବୁ ଜାଗାରେ ଭଲ ଅଭିନୟ କରିବା ଦରକାର। ତେବେ କେମିତି କରିପାରିବ ନା ସନାତନ ଧର୍ମର ମୂଳ ନୀତିକି ଯଦି ମନରେ ରଖିବ।
ହରି ହରି ବୋଲ।
ତେବେ ସବୁ ଜାଗାରେ ଉଚିତ କର୍ତ୍ତବ୍ୟ ସମ୍ପାଦନ କରିପାରିବ। ବୁଝିହେଲା ନା କଥା? ତେବେ ସଜନ ବୃନ୍ଦ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ, ବାପା ପ୍ରତି ପୁଅର କର୍ତ୍ତବ୍ୟ, ମା ପ୍ରତି ଶାଶୁ ପ୍ରତି ବୋହୂର କର୍ତ୍ତବ୍ୟ, ଏସବୁ କର୍ତ୍ତବ୍ୟ କରିବାକୁ ଆମେ ଧରାପୃଷ୍ଠକୁ ଆସିଛେ। ଠାକୁରେ କହିଲେ ପୃଥିବୀ ତୋର କର୍ମଭୂମି, କର୍ମହୀନ ହେବୁ ନାହିଁ ରେ ଚରମ। କେବଳ କର୍ମ କରିବାକୁ ଆମେ ଆସିଛେ। କୋଉ କର୍ମ? ଯାହା ବାସ୍ତବ କର୍ମ। କହିଲେ ବାସ୍ତବ କର୍ମ କର, ସେ କର୍ମର ବନ୍ଧନ ନାହିଁ। ଠାକୁରେ ଚରମରେ ଲେଖିଛନ୍ତି। ବାରମ୍ବାର ଚରମକୁ ପଢ, ଚରମକୁ ନ ପଢିଲେ ଜୀବନଟା ବ୍ୟର୍ଥ ହେଇଯିବ। ଖାଲି ରୋଷେଇବାସ କରି ଖାଉଥବ। ଚରମକୁ ପ୍ରତିଦିନ ପଢିବ, ପ୍ରତିଦିନ ଚରମ ପାଇଁ ଗୋଟେ ଟାଇମ ସ୍ପେୟାର କରିବ, ପ୍ରତିଦିନ ଗୋଟେ ଟାଇମ ରଖିବ। କାରଣ ସ୍ୱାଧ୍ୟାୟ ତାକୁ କହିବା ପାଇଁ ମତେ ସମୟ ନାହିଁ। ଭାରତୀୟ ସଂସ୍କୃତିରେ ମୁକ୍ତି ମୁଖ୍ୟ ନିର୍ବାଣ ପାଇଁ ଦରକାର ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେବେ ମଣିଷ ବଞ୍ଚିବାର ଦ୍ୱିତୀୟ ଷ୍ଟେପଟା କ'ଣ? ଯମ ପରେ ନିୟମ। ନିୟମ 5 ଭାଗରେ ବିଭକ୍ତ: ତପ, ଶୌଚ, ସ୍ୱାଧ୍ୟାୟ, ସନ୍ତୋଷ, ଈଶ୍ୱର ପ୍ରଣିଧାନ। ତେବେ ସ୍ୱାଧ୍ୟାୟ ମାନେ ପ୍ରତିଦିନ ଗୁରୁଙ୍କର ଉପଦେଶାବଳୀ ପୁସ୍ତକକୁ ଅଧ୍ୟୟନ କରିବ। ଏଇଟା ହଉଛି ନିୟମ, ବଞ୍ଚିବାର ନିୟମ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆଜି ଆମେ ଏ ପର୍ବଟି କାହିଁକି ପାଳନ କରୁଛେ କି? ସେଇ ସନାତନ ଧର୍ମର ମୂଳ ନୀତିକି ନିଜ ଭିତରେ ନିଜେ ଉପଲବ୍ଧି କରିବା ପାଇଁ।
ହରି ହରି ବୋଲ।
ଚରମ ନ ପଢିଲେ ଉତ୍ତରଟା ସିନା ଦେଇପାରିବେନି, ଆମେ ଉତ୍ତର ଜାଣିନାହାନ୍ତି, କିନ୍ତୁ ଅଟୋମେଟିକ ସ୍ୱୟଂଚାଳିତ ଭାବରେ ସେଇ ସନାତନ ଧର୍ମକୁ ଉପଲବ୍ଧି କରିବା ପାଇଁ ଆଜି ଆମେ ବ୍ୟବସ୍ଥା କରିଛନ୍ତି।
ହରି ହରି ବୋଲ।
ବୁଝିପାରିଲେ ନା କଥା? ତେ ଭାଇ ଭଉଣୀ ମାନେ, ଠାକୁରେ ଆମଠାରୁ ତେବେ କଣ ଚାହାନ୍ତି? ସେ ଯୋଉଟା ଆମଠୁ ଚାହାନ୍ତି, ତାଙ୍କ ଚାହିଁବା ଅନୁସାରେ ଯଦି ଆମେ କର୍ମ କରିବା, ତେବେ ତାଙ୍କଠାରୁ ଆମେ କୃପା ପ୍ରାପ୍ତ କରିପାରିବା। ଆଉ ସିଏ ଯୋଉଟା ଚାହାନ୍ତି ନାହିଁ, ଯଦି ସେଇଟା ଆମେ କରିବା, ତେବେ କୃପା ପାଇପାରିବା ନାହିଁ। ଆମ ଭଲ ପାଇବା ତାଙ୍କ ପାଇଁ ହୋଇପାରିବ ନାହିଁ। ଆମେ ସମସ୍ତେ କହୁନାହାନ୍ତି ଆମେ ଠାକୁରଙ୍କୁ ଆମେ ବହୁତ ଭଲ ପାଉଛୁ। ତେବେ ଭଲ ପାଇବାର ପ୍ରମାଣ, ଭଲ ପାଇବାର ପ୍ରମାଣ କଣ? ନିଜେ ଦୁଃଖ ସହି ଅନ୍ୟକୁ ସୁଖ ଦବ, ଏଟା ଭଲ। ତେବେ କେତେ ଦୁଃଖ ସହିବା ଲୋକ ଏ ସଂସାରରେ ଅଛନ୍ତି? ଗୁରୁଙ୍କ ଆଜ୍ଞା ପାଳନ କରି ନିଜେ ପଛକେ ଦୁଃଖ ସହିବି, ଅନ୍ୟକୁ ଆନନ୍ଦ ଦେବି, ଏ ଭାବନା ଆମ ଭିତରେ ଅଛି। ନହେଲେ କଣ ହବ କି? ସଂସାର ସାରା ଲୋକ ଜାଣନ୍ତି ଯେ ଶୀତ ଦିନରେ ସୁଇଟର ପିନ୍ଧିଲେ ଶୀତରୁ ରକ୍ଷା ମିଳିବ, ଏଟା ସମସ୍ତେ ଜାଣନ୍ତି। ଆଚ୍ଛା, ସୁଇଟର ପିନ୍ଧିଲେ ଶୀତରୁ ରକ୍ଷା ମିଳିବ ଯେ, ଯଦି ସୁଇଟରଟା ଓଦା ହେଇଯାଇଥିବ, ସେ ଭିଜି ଯାଇଥିବା ସୁଇଟରକୁ ପିନ୍ଧିଲେ କଣ ଶୀତରୁ ରକ୍ଷା ପାଇବ? ସୁଇଟର ପିନ୍ଧିଥିବ କିନ୍ତୁ ଅଧିକା ଶୀତ ହବ, ହଁ କି ନାଇଁ? ତେବେ ସେ ଯୋଉ ଧର୍ମ ପାଳନ କରିବା ପାଇଁ ଆମକୁ କହିଛନ୍ତି, ସେଇ ଅନୁସାରେ ଯଦି ବାଟ ଚାଲିବା ଆମର ଧର୍ମ ଅର୍ଜନ ହବ। ଯଦି ଆମେ ତାଙ୍କ ଅନୁସାରେ ବାଟ ଚାଲୁ ନଥିବା, ଧର୍ମ କରୁଛନ୍ତି ବୋଲି ମିଠା ମିଠା ଉଖୁଡ଼ା ଖାଉଥିବା, କିନ୍ତୁ ଆମର ଅଧର୍ମ ଅର୍ଜନ ହଉ।
ହରି ହରି ବୋଲ।